ମୁଣ୍ଡ ପିଟିକି ମରିବି ଆଉ କଣ।
ଆରେ ବାପରେ, ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ କାଟିକି ଗଲା। ହଁ, ଉଠେଇ ସାରିଲିଣି।
ସତବ୍ୟାଧା ଦଶାରଣ୍ୟେ ମୁର୍ଗା କାଳିଞ୍ଜର ଗିରौ ଚକ୍ରମାତା ସର୍ବଦୀପେ।
ଜିଜି, କର, ଧର। ଜିଜି, ତୁ ପକା।
ଏଗୁଡ଼ା ସେଠି ଦେଖେଇବ ଆମକୁ।
ଆଉ ପୂଜା କରୁଛ ମାମା?
ମହାଳୟା ପା, ପିତୃଲୋକ ଶ୍ରାଦ୍ଧ।
ମହାଳୟା ଶ୍ରାଦ୍ଧ ଜିଜି। ତ ସାଙ୍ଗମାନେ, ମୋର ଟିକେ ଛୁଟି ଲୁକ୍କୁ ଇଗ୍ନୋର କରନ୍ତୁ। Good morning friends, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ଏଭ୍ରିଡେ ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ happy Mahalaya to all of you. ମହାଳୟାର ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା କହିଦେ। ତୁ କହ, କହୁ ମହାଳୟାର ଶୁଭକାମନା ଆପଣମାନଙ୍କୁ।
ମହାଳୟାର ଶୁଭକାମନା ଆପଣମାନଙ୍କୁ।
ମହାଳୟା ଜିନିଷ ସବୁ ଆସିଗଲା ବୋଧେ। ମାମା ସବୁ, ମମି ବନ୍ଦାପନା କାମ ସାରିଲେଣି। ତୋର କେତେ ସବୁ ସାରିଲୁଣି? ଓହୋ, ତାହେଲେ ଜିଜେ ଏଇଠି କରିଦେଇକି ସେଠିକି ଗଲା। ମତେ ଡାକିଲୁନି। ହଉ, ରୋଷେଇବାସ କ'ଣ କ'ଣ କରିବୁ କହିବୁ ଆଉ।
ସେଇଠି ଦୀପ ଧୂପ ଜଳୁନଥିବ କି ଫୁଲ?
ସବୁ ଦେଇ ଦେଇଛୁ?
ଫୁଲ ଦେଇକି ବନ୍ଦା କରିକି ଆସିଲି।
ତାହେଲେ ତୁ ବି ମହାଳୟା କରୁଛୁ ଆଜି? ତୋର ଆଜି ମହାଳୟା। ମୋର ଆକ୍ଚୁଆଲି ଉଠିବାରେ ଲେଟ୍ ହେଇଗଲା, ନହେଲେ ମୁଁ ଆପଣଙ୍କୁ ଏଟାରେ ବି ଦେଖେଇଥାନ୍ତି, ଉପରେ ବି ଦେଖେଇଥାନ୍ତି, ସବୁଆଡ଼େ ବୁଲିକି ଦେଖେଇଥାନ୍ତି। ହଉ, କିଛି ନାହିଁ, ଯାଉଛି ବ୍ରସ୍ କରିବି। ପରିବା କାଟା ପ୍ରଣାଳୀ ଷ୍ଟାର୍ଟ ହେଇଗଲାଣି। ଆଜି ଭୋଜି ବୋଲି ଏତେ ଗୁଡ଼େ ପରିବା କଟା ହେଉଛି ନା? ତୁ ଖାଇବୁ ନା ନାଇଁ? ଏକ କହ। ଦେଖାଯାଉ କ'ଣ? ତୁ କାହାକୁ ଦେଖିବୁ? ଆଗେ ଆସିକି ଖାଇଦେଇକି ହାଜିରା ପକେଇକି ପଳେଇବୁ, ବୁଝିଲୁ? କ'ଣ କ'ଣ ପରିବା କାଟୁଛୁ? ଜହ୍ନି, ବାଇଗଣ, ଅମୃତଭଣ୍ଡା ପାଣିକି ଦେଲେ ଆହୁରି କଦଳୀ। ଏଇଟା ବାଡ଼ି କଦଳୀ। ସାଙ୍ଗମାନେ, ପରିବା କଟା ଚାଲିଛି। ଆଉ କିଛି ଆଗକୁ ପ୍ରୋସେସ୍ ତ ଏବେ ହେଇନି କିଛି ତିଆରି ଫିଆରି। ମମି କିଛି ତିଆରି ରେଡ଼ି ଫେଡ଼ି କରିନି ଖାଇବା ପିଇବା। କିନ୍ତୁ ଆଜି ନିହାତି ଗୋଟେ ଭଲ ବ୍ଲଗ୍ ହେବ। ଆଜି ଗୋଟେ ମୋର ଛୁଆବେଳ ସାଙ୍ଗ ବି ଆସିବ। ସିଏ ମାନେ ଆମର ୱାନ୍ କ୍ଲାସ୍ର ସାଙ୍ଗ ସିଏ। ତ ୱାନ୍ କ୍ଲାସ୍ରୁ ଆମେ ସିଏ ଆଉ ମୁଁ ସାଙ୍ଗ ଅଛୁ। ତ ସିଏ ବି ଆସିବ। ତ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ବ୍ଲଗ୍ ହେବ। ୱାନ୍ କ୍ଲାସ୍ରୁ ତା ସହିତ ମିଟ୍ କରିଥିଲି, ଏବେ ଯାଏଁ ମାନେ କେତେ ବର୍ଷର ସାଙ୍ଗ ସେ କହିବି, 20 ବର୍ଷ ନାଇଁ, 18-17 ବର୍ଷର ସାଙ୍ଗ ସେ ମୋର। ତ ତାକୁ ବି ଡାକା ହେବ ଆଜି, ସିଏ ବି ଆସିବ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ମସ୍ତ ବାଲା ବ୍ଲଗ୍ ଅଛି, ତ ନିହାତି ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି, ପୁରା ମସ୍ତ ବାଲା ବ୍ଲଗ୍ ଅଛି।
ଏଇଠି ପାପା ଖାଇକି ତାଙ୍କ ଅଫିସ୍ ପାଇଁ ରେଡ଼ି ହେଇସାରିଲେଣି।
ସାଙ୍ଗମାନେ, ଏବେ ତ ମୋର ବ୍ରେକଫାଷ୍ଟ ସରିଲା। ଆଜି ରୁଟି ଚାଏ ଥିଲା। ସବୁଦିନ କ'ଣ ସେ ରୁଟି ଚା ରୁଟି ଚା ଦେଖେଇ ଯିବା ବାଡ଼ିଆଡ଼େ। ବାଡ଼ିଆ ଏଠି କ'ଣ କରୁଛୁ ସାବଜିଜି? ଓ, ଖରାପ ହେଇଯାଇଛି। କ'ଣ କରୁଛୁ ଏଇଟା? ଓହୋ, ଏଇଟା ଖଟା ହବ, ଓଉ ଖଟା। ଭଲ ଓଉଟା ନା? ଓହୋ, ଫାଳେ ପଚି ଯାଇଛି। ନାଇଁ, ଭଲ ଅଛି, ଏଇ ସାଇଡ଼ଟା ଭଲ ଅଛି ନାଇଁ କି? କଦଳୀ ପତ୍ର ବାଡ଼ିରୁ ଅଣା ହେବ ଆଜି। ପୁରା ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଆମର ହେବ କ'ଣ ମହାଳୟା ପୂଜା। ସମସ୍ତେ ମାନେ ବ୍ରାହ୍ମଣ ଜଣେ ଦୁଇ ଜଣ ଖାଇବେ।
ବାକି ଆପଣମାନଙ୍କୁ ପୁରା ଦେଖେଇବି ମହାଳୟା ସ୍ପେଶାଲ ଆଜି କ'ଣ ହେଉଛି, ପୁରା କଦଳୀ ପତ୍ରରେ ଅଥେଣ୍ଟିକ୍ ଷ୍ଟାଇଲରେ ପୁରା ଦେଖେଇବି, ଠିକ୍ ଅଛି? ତ ଏପଟେ ଆମର ପୁରା ବାଡ଼ିଆଡ଼ଟା ପୁରା ଦେଖେଇବି, କ'ଣ ଦେଖେଇ ତ ସାରିଛି ଅଲରେଡ଼ି। ତ କଦଳୀ ପତ୍ର ଅଣା ହେଇଛି ନା ନାଇଁ, I don't know. ତ ଯେତେବେଳେ ମମି ଭୋଗ ଫୋଗ ଦେବ, ପୁରା ଭଲସେ ସଜେଇକି ଠାକୁରଙ୍କ ଘରେ କଦଳୀ ପତ୍ରରେ ଦିଆ ହୁଏ ମହାଳୟାରେ। ଆପଣମାନଙ୍କ ଦିଆ ହୁଏ କି ନାହିଁ ମୋତେ ଜଣାଇବେ, ଠିକ୍ ଅଛି? ତ ସାବିଜୀ ଧୋ ବାଡ଼ିଆଡ଼ର ପାଇପ୍ ସାବିଜୀ ଧୋଇଦେଲା। କାଟିଦେବ ଏଇନା, କହିଦେ କାଟିଦେବି।
କାଟି ଦଉଛି ପୁରା।
ହୁଁ, ଶାଢ଼ୀ ଫାଢ଼ୀ ସାର୍ ଖୋଲିଗଲାଣି ସବୁ।
ଆପଣମାନେ ଭାବୁଥିବେ ମୁଁ ଆଜି ସେ ଲମ୍ବା ବାଡ଼ିରେ ନ ପୋଛିକି କାହିଁକି ଏଇଥିରେ ପୋଛୁଛି। ଆଜି ମହାଳୟା ଅଛି ନା, ତ ଆଜି ଭଲସେ ନିଜେ ହିଁ ସବୁ ଜିନିଷ କରିବା କଥା ମମି ମୋତେ କହିଲା। ତ ସିଏ କହିଲାରୁ ମୁଁ ଏଠି ବସିକି ନିଜେ ନିଜେ ସେ ପୋଛାଟାକୁ ଆଉ ଗୋଟେ ପୋଛା ଆଣିକି ପୋଛୁଛି।
ଛୁରୀ ଧରିକି ଚାଲିଲି ବାଡ଼ି ପଟେ। କ'ଣ ପାଇଁ ଯାଉଛି? କ'ଣ ପାଇଁ ନା ଆମ ଘରେ ଏବେ କଦଳୀ ପତ୍ର ଆଣିବା ପାଇଁ କେହି ଲୋକ ନାହାନ୍ତି। ମମି ସେଥିପାଇଁ ମୋତେ କହିଲା ଯାଇକି ନେଇକି ଆଏ। ତ କଦଳୀ ପତ୍ର ତ ଆମ ବାଡ଼ିରେ କେତେ ଅଛି ଦେଖନ୍ତୁ। ତ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି, ଏଇ ପାଖରୁ ହିଁ ଗୋଟେ ଏଇ ଛୋଟ ପତ୍ରଟା ନେଇଯିବି, ନହେଲେ ଆଉ ଏଇ ଛୋଟ ପତ୍ରଟା ନେଇଯିବି ଭାବୁଛି। କେମିତି କାଟନ୍ତି ମୁଁ ବି ଜାଣିନି। କାଟି ହେଇଗଲା, ଦେଖିଲେ, ବହୁତ ସହଜରେ କାଟି ହେଇଗଲା ସାଙ୍ଗେ ସାଙ୍ଗେ। ଆରେ ବାପରେ, ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ କାଟି ହେଇଗଲା। ତ ସାଙ୍ଗମାନେ, ଆପଣ କଦଳୀ ପତ୍ରରେ ଖାଆନ୍ତି ନା ନାହିଁ? ଯେତେ ବି ଥାଳିରେ ଖାଆନ୍ତୁ, ଟ୍ରେରେ ଖାଆନ୍ତୁ, ପିତ୍ତଳ ଜାଗାରେ ଖାଆନ୍ତୁ, ଯେତେ ବି ଆପଣ ଓଡ଼ିଆ ହୁଅନ୍ତୁ, କିନ୍ତୁ କଦଳୀ ପତ୍ରରେ ଖାଇବାର ଯେଉଁ ମଜା, ଓଡ଼ିଆ ହେଇକି କଦଳୀ ପତ୍ର ଚଉତି ଖଲିରେ ଖାଇବାର ଯେଉଁ ମଜା, ସେଟା ଆଉ କେଉଁଥିରେ ନାହିଁ। ଖାସ କରିକି ପୂଜା ପର୍ବାଣୀ, ମହାଳୟା, ଶ୍ରାଦ୍ଧ ବଗେରାରେ ଆପଣମାନେ ନିହାତି ତ ଖାଉଥିବେ। ତ ଆଜି ଆମର ପାଳି। ଆପଣମାନେ ମହାଳୟା କେବେ ଭୋଜି ଦେଉଛନ୍ତି ନିହାତି ମୋତେ ଡାକିବେ, ଠିକ୍ ଅଛି? ତ ଯାଉଛୁ, ଏଇଟା ଆମର ଏବେ ଇଏ କରାହବ, ମାନେ ପୂଜା କରାହବ। ଦେଖ ଦେଖ, ଠାକୁର ପୂଜା ହଉଛନ୍ତି, ଇଏ କିନ୍ତୁ ଖାଇବାରେ ବ୍ୟସ୍ତ। ଦେଖ ଦେଖ ଦେଖ।
ଏଇ ଜଗ ଖସା।
ଭଲ ପତ୍ରଟା ଆଣିଛି ନା?
ଏଇ ଥାଳିଆରେ ଦେ।
ଏଇଟା ପୁରା ଉପରେ ହେଇଥିଲା କଅଁଳିଆ ଗଛଟା। ମତେ ମନା କରୁଛି ଭଲ ପତ୍ର ନୁହଁ।
କାଲିରୁ ରଖିଛି, ଦେଇଛି, ଆଜି କୋଉଠି କୋଉ କରିବି।
ମୋ ଫାକୁଲୁ ଗୀତ।
ଜେଜେ କହୁଛନ୍ତି ଗଞ୍ଜେଇ ଖାଇଛି ନା ଅଫିମ ଖାଇଛି ମନେ ରହୁନି।
ଭଲ ଡବାଟା ଆଣିଛୁ ନା?
ହଁ, ଭଲ ଡବାଟା କ'ଣ, ଯାହା ଡବା ମିଳିଲା ଆଉ ଭଲ ଡବା କ'ଣ ଆଉ।
କେତେ ଟଙ୍କା ନେଲା ମତେ କହିନି ତ।
ଏଇଠି ଆମର ମହାଳୟା ଆରମ୍ଭ ହେଇଗଲାଣି। ଜେଜେଙ୍କୁ ଚନ୍ଦନ ସିନ୍ଦୁର ଯାହା ବି ନନା ଲଗେଇ ଦେଉଛନ୍ତି। ସବୁଥର ଜେଜେ ହିଁ ପୂଜା କରନ୍ତି, କିନ୍ତୁ ଜେଜେଙ୍କର ଏଥର ଦେହ ଏତେ ଖରାପ, ସେ ତଳେ ବସି ବି ପାରୁନାହାନ୍ତି, ପୂଜା କରିବା ତ ଦୂରର କଥା। ସେଇ ଚେୟାର ଉପରେ ବସିକି ଯେତିକି ତାଙ୍କଠୁ ହେଉଛି ସେତିକି କରୁଛନ୍ତି, କିନ୍ତୁ ସବୁ ପ୍ରୋସେସ୍ ଠିକ୍ କରିଛନ୍ତି, କିନ୍ତୁ ତଳେ ବସିକି ଆଉ କରିପାରୁନାହାନ୍ତି। ଏପଟେ ମାମା ଆଉ ଜିଜେ ବସିଛନ୍ତି, ମମି ସେପଟେ ଘାଣ୍ଟ ଫାଣ୍ଟ ବସେଇଥିଲା ନା, ସିଏ ଆସିକି ବସି ପାରୁନଥିଲା। ସେ ଦୂରରୁ ହିଁ ରୋଷେଇ ଘର ଗେଟ୍ ପାଖରୁ ହିଁ ଦେଖୁଥିଲା। ତ ଆପଣଙ୍କ ଘରେ କେଉଁ ଦିନ କ'ଣ ମହାଳୟା କରିବେ ମୋତେ ନିହାତି ଜଣାଇବେ।
ରୁଦ୍ର
ସୁନା।
ମାତା ସୁନା ଦେବୀ, ଲକ୍ଷ୍ମୀ ଦେବୀ, ନାରାୟଣ ଦେବୀ।
ପିତୃଗଣକୁ ଦିଆହବ।
ଓହୋ, ଏ ପିତୃଗଣକୁ ଏବେ ବାଡ଼ିଆଡ଼େ ଦିଆଯିବ, ତାପରେ ଆମେ ଖାଇବୁ ନା?
ହଁ।
ଆମର ସବୁ ବର୍ଷ ଏମିତି ବାଡ଼ିରେ ଦିଆଯାଏ। ସମସ୍ତଙ୍କର ଦିଆ ହଉଥିବ, ଆମର ବୋଲି ନାହିଁ ନା, ସମସ୍ତଙ୍କର ଦିଆ ହଉଥିବ। ଥାଉ, ପାଣି ଟିକେ ରଖ, ପିଇବିନି କି? ଚାଲ।
ନାଇଁ ନାଇଁ, ତୁମେ ଖାନା ବିନା ଫ୍ୟାନ।
ଖରାପ ଲାଗେ।
ବିନା ଫ୍ୟାନରେ ରହିପାରୁନି ମୋ।
କାହିଁକି ଗରମ ଥଣ୍ଡା ହଉଛି?
କେତେ ଗରମ ଲାଗୁଛି।
ବଟ୍ ଆରେ।
ଟିକେ ଲାଗୁ। ମୋ ଝିଅ।
କୋଉଥିରେ ହେଇଛି?
ଧଳା।
ଧଳା ସୋରିଷ। ଖାଇଦିଅ ନା।
ଧଳା ଆଳୁ ଭଜା ଭଲ ଲାଗେ।
ଆଳୁ ଭଜା।
ବାଇଗଣ ଭାଜିବ, ସେଇଟା ଭଲ।
ଓହୋ, ତମର ଭିଡ଼ିଓ ବନଉଛି। ହାଇ କହିଦେ ଟିକେ, ହାଇ କହ।
ଏଇଠି ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଜି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ଗାଧଉ ଗାଧଉ ତଥାପି 2:30, 3 ହେଇଗଲାଣି, ଯେମିତି ଡେଲି ହୁଏ। ତ ଗାଧେଇକି ପଳେଇ ଆସିଛି। ତାପରେ ଆସିକି ଏଇଠି ମୁହଁରେ କ୍ରିମ୍ ଫ୍ରିମ୍ ଯାହା ବି ମୁଁ ସବୁଦିନ ଲଗାଏନି, କେତେବେଳେ କେମିତି ଲଗାଏ। ଆଜି ଟିକେ ଭଲ ଦିନ ଥିଲା, ଭାବିଲି ଟିକେ ଲଗେଇଦେବି। ତ କ୍ରିମ୍ ଫ୍ରିମ୍ ଲଗେଇ ସାରିଲି। ତାପରେ ହାତରେ ବଡ଼ି ଲୋସନ୍, ଗୋଡ଼ରେ ବଡ଼ି ଲୋସନ୍, ସବୁଆଡ଼େ ଟିକେ ଲଗେଇଦେଲି। ଯାହାହେଲେ ଆଜି ଭଲ ଦିନଟା ନା, ଟିକେ ସଜ ହେବା କଥା। ଆପଣମାନେ ବି ସଜ ହେବେ, ଠିକ୍ ଅଛି? ଆପଣ ଯେଉଁଦିନ ମହାଳୟା କରିବେ।
ତ ସାଙ୍ଗମାନେ, ମୋ ପାଇଁ ଆଉ କଦଳୀ ପତ୍ର ବଳିଲାନି, ସେଥିପାଇଁ ମୁଁ ଲାଷ୍ଟରେ ଯେଉଁଟା ବଳିଥିଲା ସେଇଟାକୁ ନେଇ ଆସିଲି, ଛୋଟଟା। ଯାହାହେଲେ ବି କଦଳୀ ପତ୍ରରେ ଖାଇବାକୁ, କଦଳୀ ପତ୍ରରେ ଖାଇବା କଥା ନା କ'ଣ କହୁଛନ୍ତି? ଯେଉଁଥିରେ ଇଚ୍ଛା ଅଛି ସେଇଥିରେ ଖାଇବା କଥା। ମାନେ ଯେମିତି କହିଲି, ମୋ ଆମ କଦଳୀ ପତ୍ର ସବୁ ମାନେ ସରିଯାଇଥିଲା, ବାକି ଯାହା ବଳିଲା ମମି ଭାବିଲା ମୁଁ ଟ୍ରେରେ ଖାଇବି, ସେଥିପାଇଁ ମୋର ରଖିନଥିଲା। କିନ୍ତୁ ଏଇଟା ଗୋଟେ ଛୋଟଟା ବଳିଥିଲା, ତ ସେଥିପାଇଁ ମୁଁ ଏ ଛୋଟ କଦଳୀ ପତ୍ର ଖାଉଛି ନା କ'ଣ ମମି?
ହଁ।
ନା କ'ଣ କହୁଛ? ତ ଆମର ଏଇଟା ମହାଳୟା ଶ୍ରାଦ୍ଧର ଏଇଆ ହେଇଛି। ଖିଚିଡ଼ିଟା ପୁରା ମାନେ ପୁରା କିଣା ଖିଚିଡ଼ି ଭଳିଆ, ବହୁତ ଟେଷ୍ଟି। କ୍ଷୀରିଟା ମମି ଦେଇନୁ, ଏଇଠି ରଖିଦେଇଛୁ। ଏଇଟା ଆମର କ୍ଷୀରି, ଖିଚିଡ଼ି, କ୍ଷୀରି, ଆଉ ଏଇଟା ଘାଣ୍ଟ, ଖଟା, ସାଲାଡ଼, ଏଇଟା ପାଏସ, ଏଇଟା କ୍ଷୀରି, ଦୁଇଟା ଷ୍ଟାଇଲର ହେଇଛି।
ଦିଅ।
ଚାମଚ କ'ଣ ନେଇକି ଆସୁଛୁ?
ଏଟା ଘିଅ। ସାଙ୍ଗମାନେ, ଆପଣଙ୍କ ଘରେ କେମିତିଆ ମହାଳୟା ଶ୍ରାଦ୍ଧ ପାଳିଛନ୍ତି?
କମେଣ୍ଟରେ କହିବେ। ତ ଆମର ତ ଏଇଆ ହେଇଥିଲା। ମମି ଏଯାଏଁ ଖାଇନି ନା ଖାଇସାରିଲୁଣି?
ନାଇଁ, ମୁଁ ଖାଇନି।
ସେ ଯାଏଁ ଖାଇନି, ଖାଇବ। ଆଉ ସବୁ ବ୍ରାହ୍ମଣ ବ୍ରାହ୍ମଣ ଯିଏ ଖାଇବା କଥା ଖାଇସାରିଲେଣି। ତ ମୁଁ ଖାଇଦିଏ। ଖାଇସାରିଲା ପରେ ଏଇଟା ଦେଖିଦିଅନ୍ତୁ ଆଉ ଥରେ, ଆମର ଛୋଟ କଦଳୀ ପତ୍ରଟା ମୁଁ ନେଇକି ଆସିଛି। ମୁଁ ଅଳ୍ପ ଭାତ, ଅଳ୍ପ ଖିଚଡ଼ି ଖାଉଛି, ତ ଛୋଟ କଦଳୀ ପତ୍ର, ତା ସହିତ କାକୁଡ଼ି। ଏଇଟା ଥିଲା ମହାଳୟା ଆମର। ନା, ଛେନା ଫେନା ମୁଁ ଖାଇବିନି, ଛେନା ଦେଇନି। ଖାଲି ଏତିକି ଭଲ ନା, ଆଉ ବେଶୀ ଛେନା ସେ ଇଏ ସିଏ, ଏଇଟା ପୁରା ସିମ୍ପଲ ଖାଇବା, ବହୁତ ବଢ଼ିଆ। କ'ଣ କରିବି?
ନେ, ଖା। ଏଇନା ତ ଖାଇବୁନି, ସବୁ ଛାଡ଼ି ଦେଇକି ପଳେଇବୁ। ଆଇଟମ୍ ଆଜି କିଛି ସେମିତି ତୋ ଖାଇବା ଆଇଟମ୍ ହେଇନି ନା, ପନିର ଫନିର ନା ମସରୁମ୍ କି ପନିର?
ମସରୁମ୍ ପନିର ହେଲେ ଆପେ ଆପେ ଖାଇବା ବଳିଯାଏ, ଚୁନୁର ବି ମୋର ବି, କିନ୍ତୁ
ନା, ମସରୁମ୍ ଅଛି, କିନ୍ତୁ ଖାଇବନି ଆଜି ପିଆଜ ରସୁଣ।
ପିଆଜ ରସୁଣ ଖିଆ ହବନି ତ ଶୁଣ ଆମ
ଆଉ ପନିର ତ ମନା କଲୁ, ଆଉ ଦଉଥିଲି। ଆଉ କହିଲୁ ଏତିକି ଖାଦ୍ୟ ଠିକ, ଆଉ ଏଇଟା ଭଲ ଲାଗେ ଟେଷ୍ଟି ଆଉ।
ବେଳେବେଳେ ସିମ୍ପଲ ଖାଇବା ବଢ଼ିଆ ଲାଗେ। ଓଲୁଅ, ଏଇଟା ଓଲୁଅ ନା?
ନା, ଏଟା
କନ୍ଦମୂଳ।
ନା।
ମମି ବି ଆସୁନି।
ଓ।
ଓଉ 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 ଖଟା। ସାବିତ୍ରୀ ଯୋଉ ଛଡ଼ଉଥିଲା ଆପଣଙ୍କୁ ଦେଖେଇଛି। ବାକି ମମି ଖାଇନି, ମମି ଯାଉ ଖାଇବ, ମୁଁ ତ ଖୋଇ ଦେଇକି ସେତିକି ଆପଣମାନେ ଦେଖିଥାନ୍ତୁ। ମୁଁ ତ ନିଜେ ଖାଉଥିଲି, କିନ୍ତୁ ମମି ଖୁଆଇଲେ ସେ ଅଲଗା ପ୍ରକାର ଗୋଟେ ଖାଇବା ଟେଷ୍ଟ ହେଇଯାଏ ନା ମମି? ମମି, ତୁମେ କେତେ କ୍ଲାସ୍ ଯାଏ ଖୋଇଛୁ କହ?
ଅଷ୍ଟମ।
ନାଇଁ, ଦଶମ ଶ୍ରେଣୀ ଯାଏଁ ତ ଖୋଇଛୁ।
ଏମିତି ତ ହେଇ କହୁଛି, ସେମିତି କହିବାକୁ ଗଲେ।
ଦଶମ ଶ୍ରେଣୀ ଯାଏଁ ପୁରା ଗରମ ଗରମ ଭାତ, ଏତେ ବଡ଼ ବଡ଼ ତା ଗୁଳା, ହଁ, ଏମିତି ଏମିତି ଆଁ କରିକି ପୁରେଇ ଦବ ପୁରା ମୁହଁ ଭିତରେ।
ଯଦି ତୁ ଗୁପଚୁପ ଖାଇକି ଆସିଥିବୁ 4ଟା ବେଳେ, ମମି ତିଆରି ତୁରା କରିକି ରଖିଥିବ, ଦେଇକି ବାଧ୍ୟରେ ମୁଁ ଗାଳି ଦେମି ବୋଲିକି ତୁ ଆଉ ଜୀବନ ବିକଳ କରିବୁ ଦେ ଦେ, ତାପରେ ଉଠି ବସି ପାରୁନା।
ଜୀବନ ବିକଳ ଚିତପଟାଙ୍ଗ ହେଇକି ଖଟରେ ପଡ଼ିଯାଏ।
ଗୁପଚୁପ ସିଆଡ଼ୁ ଖାଇ ଦେଇକି ଆସିଥାଉ।
ଦେଖନ୍ତୁ, ଇଏ ହିଁ ମୋର ଛୁଆବେଳ ସାଙ୍ଗ, ଯାହା ବିଷୟରେ ମୁଁ କହୁଥିଲି। ଆସୁଛି ଇଏ। ଇଏ ମୋର ପୁରା ୱାନ୍ କ୍ଲାସ୍ର ସାଙ୍ଗ। I I, ନହେଲେ ଭିଡ଼ିଓ କଲ୍ କରିକି ଦେଖେଇଦେ। ଆଜି ସାବିତ୍ରୀ ଯେ କ'ଣ ପଳେଇ ଆସିଛି 2ଟା ବେଳୁ ଖାଇବା ପାଇଁ। ଇନା ତୋତେ 2ଟା ବେଳେ ଟାଇମ୍ ହେଲା, ଆଉ ଟିକେ ସକାଳୁ ଆସିପାରିଲୁନି? ଗାଧେଇକି ସଜବାଜ ହେଇକି ଆସିଛୁ ନି କି? ଆଉ ଟିକେ ଆଗରୁ ଆସିପାରିଲୁନି? ମୋତେ କହିଥିଲେ ବି ମୁଁ ନେଇ ଦେଇଥାନ୍ତି।
ଏଇନା ଖାଇସାରିଲି ବା, ଜଷ୍ଟ ଜଷ୍ଟ ଏଇନା ଖାଇସାରିଲି, ଯାଇଥିଲି ଗାଈକୁ ଦେବା ପାଇଁ।
ଆଉ ଦେଖନ୍ତୁ, ସେ କେତିକି ଟିକେ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ।
କ'ଣ କହିଦିଅନ୍ତୁ।
ମା ଚା ପିଉଛି, ତୁ ଉଠଉଛି ଫଟୋ, ଦେଖିଲୁ ନା?
କ'ଣ କହୁଛନ୍ତି? କ'ଣ କହୁଛନ୍ତି ବଡ଼ ବାପା? ଆପଣ କ'ଣ ଗୋଟେ କୁହନ୍ତୁ, ଭିଡ଼ିଓରେ ଆପଣ ସବୁ ଦେଖୁଛନ୍ତି।
କଣ କହିବି?
କୁହନ୍ତୁ, ଆମ ଦୋକାନକୁ ସବୁ ଆସିବେ ବୋଲି।
ନାଇଁ, ମୁଁ ଆଉ ଦୋକାନକୁ ଡାକିବି।
ସିଏ ଇଏ କରୁଛି।
ଓଲ୍ଡ ଟାଉନରେ ଦୋକାନ ଅଛି ନା?
ହଁ, ଓଲ୍ଡ ଟାଉନରେ ଦୋକାନ।
ହଁ, ଛକ ଉପରେ ନା?
ଦୁଖିଆ ଛକରେ।
ଦୁଖିଆ ଛକରେ।
କଣ ସେଠି ସବୁ ଅଛି?
ଚପଲ, ଚପଲ।
କେମିତିଆ ଚପଲ ସବୁ?
କେମିତିଆ ଜୋତା ସବୁ ରଖିଛନ୍ତି?
ଆମର ସବୁ କମ୍ପାନୀ ଅଛି, ବେଗର କମ୍ପାନୀ ଅଛି।
କୋଉଠୁ ଆଣନ୍ତି ମାଲ?
କେଉଁଝର।
ଏଇଠୁ ହିଁ? ହଁ, ହୋଲସେଲିଂ, ସେ ରିଟେଲିଂ କରନ୍ତି ଆଉ ନା? ଆଉ ତମେ କ'ଣ କର ବଡ଼ ମା?
କମ ରେଟ୍ ବେଶୀ ବାଲା।
ବଡ଼ ମା, ବଡ଼ ମା ତ ଖାଲି ଉଠିଥିବ।
ଆଜ୍ଞା।
ଖୋଜନ୍ତି ସେମିତି ଅଛି।
ହଁ, କ'ଣ କହିଲେ? 50 ଟଙ୍କାର ଜୋତା ଆରମ୍ଭ?
ଦାମିକିଆ, କମ ଦାମିକିଆ, ଦାମିକିଆ ସବୁ ଅଛି।
ଓହୋ।
ଆପଣମାନେ ଯିବେ ଆଉ ସାଙ୍ଗମାନେ, ଆପଣ ଯିବେ?
ହଁ, ଯିବେ।
ସେବେ କହୁଛି ଝିଅକୁ ଦିନା ମା ବୁଢୀ ଯିବ ମୋର।
ସବୁ ଜାଣିଛି।
ମା ସରିଯାଇ ବୁଢୀ ହେଇଗଲା, ବାପା ସରିଯାଇ ଗଲେ, ଆଉ ନାହିଁ।
କହୁଛନ୍ତି ସାଙ୍ଗ ସାଙ୍ଗ।
ଆମେ ସାଙ୍ଗ ସାଙ୍ଗ।
ଜିଜି, ତମେ କ'ଣ?
ନାଇଁ, ଏଇଟା ସବୁ
ସାଙ୍ଗ ସାଙ୍ଗ।
କଣ ଏଥିରେ?
ୟୁଟ୍ୟୁବରେ ମୋର ପା ଏଭ୍ରିଡେ ଶୁଭଶ୍ରୀ।
ଖାଲି।
ଯାହା ସେମିତି ଯିବେ।
ପାନ ଦେଖିବା କେତେଟା ପୁରେଇଛ ପାଟିରେ? ଦିଟା ପାନ ପୁରେଇଛନ୍ତି, ଦିଟା ପାନ ଏକାଥରେ ପାଟିରେ ପୁରେଇଛନ୍ତି।
ଲୋରି ପାଖକୁ ଲୋରି କିନ୍ତୁ ନାହିଁ, ଆମେ ଏମିତି ବୁଲିକି ଯାଉଛୁ।
ଏମିତି ବୁଲି ଆଉ ତାକୁ ଖୋଜି ଖୋଜି ଆଉ
ଯାଉଛୁ ଖୋଜିକି, ସେ ଲୋରି ତାର ଆସିଲେ ସେ ପୁଣି ଯିବ, ଆମକୁ ଦେଖା କରିବ ଆଉ।
ହଁ, ତମେ କ'ଣ କହୁଛ? ତମେ ଝିଅ ପାଖକୁ ଆସିଥିଲ?
ଝିଅ ପାଖକୁ ଆସିଲି ବା, ଝିଅ ତ ନାହିଁ, ଆଉ କ'ଣ କରିବି? ମୁଣ୍ଡ ପିଟିକି ମରିବି ଆଉ କ'ଣ?
ବଢିଆ ଆକ୍ଟିଂ କରୁଛ ତମେ, ତମକୁ ଫିଲ୍ମକୁ ନେଲା ହବ। ଉଠେଇ ସାରିଲିଣି ବା। ହଉ ଯାଅ, ଉଠେଇଦେଲି। ବାଏ ବାଏ। ଆଉ କ'ଣ କହୁଛ? ଲାଷ୍ଟରେ କିଛି କହିବ କି?
ମୁଁ କହିଲି ବା, ମୁଣ୍ଡ ପିଟିକି ମରିବି, ଆଉ କ'ଣ କରିବି ଆଉ ଝିଅ ପାଇଁ? ହଉ।
ହଉ ହଉ ହଉ, ଯାଅ, ବାଏ। ହଁ ସାଙ୍ଗମାନେ, ସେମାନେ ଫାଇନାଲି ପଳଉଛନ୍ତି। ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି। ଆଉ ୟାକୁ ଦେଖନ୍ତୁ। ମମି, ରହ ରହ, କହିଦେ ସେମାନେ କିଏ, କ'ଣ ପାଇଁ ଆସିଥିଲେ ଟିକେ କହିଦେ। ସାଙ୍ଗମାନେ ବହୁତ ଡାଉଟ୍ରେ ପଡ଼ିବେ ଏମାନେ କିଏ ବୋଲି।
ଏଇମାନେ?
ନାଇଁ, ସେମାନେ ଯୋଉ
ହଁ, ଏମାନେ ପା ଲୋରିର ମା ବାପା।
ଲୋନାନୀର ମା ବାପା। ତାକୁ ସେମାନେ କେତେବେଳେ ଛୁଆ କରିଥିଲେ ତୁ ଜାଣିଛୁ ସେଟା କହ।
ହଁ, ତା ଦେହ ଖରାପ ହେଲା ବେଳେ ଜେଜେ ତାଙ୍କୁ ଆଣିକି, ଜଣେ ଜାତକ ଦେଖା ହେଇଥିଲା ଯେ ତାଙ୍କ ହାତରେ ଟେକି ଦେଇଥିଲେ, ତା ଦେହ ଭଲ ହବ ବୋଲି ଗୋଟେ ବିଶ୍ୱାସ ଥିଲା। ଆଉ ସେଇଟା ବି ଆଜି ପର୍ଯ୍ୟନ୍ତ ଅଛି ଆଉ।
ହଁ, ଆଉ ତାପରେ ତା ଦେହ ଭଲ ବି ହେଇଯାଇଥିଲା।
ଭଲ ବି ହେଇଯାଇଥିଲା।
ତ ସିଏ ମା ବାପା ନା, ମାନେ ଧରମ ବାପା ଧରମ ମା କହିବାକୁ ଗଲେ। ତ ସେଇଟା ଥିଲା ସାଙ୍ଗମାନେ, ତା ଧରମ ବାପା ଧରମ ମା। ବାଏ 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 କରି କରି ଯାଉଛନ୍ତି ମୋତେ ସେତେ ଦୂରରୁ। ବହୁତ ବଢ଼ିଆ ଲୋକ ସବୁ, ବହୁତ ବଢ଼ିଆ ଲୋକ ସାଙ୍ଗମାନେ। କି ଗଲେ ଭଲ ଲାଗିଲା ଏମିତି ଥରେ ଥରେ ଘରକୁ ଆସିଲେ। ତ ତାକୁ ସେ ଟେକି ଦେଇଥିଲେ ତାଙ୍କ ହାତକୁ, ଯେମିତି ମମି କହିଲା, ଲୋନାନୀର ଯେତେବେଳେ ଦେହ ଖରାପ ହେଇଥିଲା, ଲୋନାନୀକୁ ତାଙ୍କ ମାନେ ସେ ଛୁଆ କରିଥିଲେ। ତ ଏବେ ଜାଣିପାରିଲେ ତ, ଆଉ କିଛି କହିବା ଦରକାର ନାହିଁ। ଆଉ ସବୁ ମନର କ୍ୱେଶ୍ଚନ୍ ସବୁ ଦୂର ହେଲା।